आज ही डाउनलोड करें और अपने पसंदीदा शोज का आनंद लें।
ଜିନା ଦିଦି, ଏଜେ ଏବେ ତମ ସହିତ କଥା ହେଇପାରିବେନି।
କାଇଁ, କ'ଣ ହେଇଛି କି ତାର?
ମୁଁ କହିଲି ନା ଦିଦି, ଆମେ ସମସ୍ତେ ଠିକ୍ ଅଛୁ। ମୁଁ ଯେତେବେଳେ କିଡନାପରମାନଙ୍କ ପାଖରୁ ଏଜେଙ୍କୁ ଫେରେଇ ଆଣିଛି, ମୁଁ ତାଙ୍କୁ ଘରକୁ ବି ନେଇକି ଯିବି।
ସିଷ୍ଟର, ଏ ବାବୁଙ୍କର ଡ୍ରେସିଂ କର।
ଆଜ୍ଞା ସାର୍।
ମୁଁ ଗୋଟେ ଟିଟନାସ୍ ଦେଇଦେଉଛି। ବ୍ୟସ୍ତ ହେବାର କିଛି ନାହିଁ, ଆପଣ କେବଳ ଇଞ୍ଜର୍ଡ଼ ହେଇଛନ୍ତି। କିନ୍ତୁ ଏଇଟା ତ ଗୋଟେ ପୋଲିସ କେସ୍। ଏ ଆକ୍ସିଡେଣ୍ଟ କେଉଁଠି ଆଉ କେମିତି ହେଲା?
ଡକ୍ଟର, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଉଦୟ ସାମନ୍ତରାୟ, ନିଜେ police intelligence special squad.
Hello officer.
Doctor, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ସିଏ ମୋ ଫ୍ରେଣ୍ଡ ଅଭିନବ ଜୟଦେବ ଆଉ ଇଏ ତାଙ୍କ ଦାଦା ଶଶିକାନ୍ତ ଜୟଦେବ। ଏ ଦୁଇ ଜଣଙ୍କୁ କିଡ଼ନାପ୍ କରାଯାଇଥିଲା ଆଉ ରେସ୍କ୍ୟୁ ଅପରେସନରେ ମୁଁ ନିଜେ ଥିଲି ଆଉ ସେଇ ଜାଗାରେ ଏମିତି ଘଟଣା ଘଟିଲା।
ଅଭିନବ ବାବୁଙ୍କର କ'ଣ ହେଇଛି? ତାଙ୍କ ସେନ୍ସ କାହିଁ ନାହିଁ?
ସେ କିଡନାପର ମାନେ ଏଜେଙ୍କୁ କ'ଣ ଗୋଟେ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ସେଇଥିପାଇଁ ଏଜେଙ୍କର ଏଇ ଅବସ୍ଥା।
ଇଞ୍ଜେକ୍ସନ୍? କି ଇଞ୍ଜେକ୍ସନ୍? ଆପଣ ତା ନାଁ କହିପାରିବେ?
ନା, ମୁଁ ତ ନାଁ ତ କହିପାରିବିନି, କିନ୍ତୁ ଏଇ ଖାଲି ବୋଟଲଟା ମୋତେ ସେ ଜାଗାରୁ ମିଳିଥିଲା।
ଓ ମାଇ ଗଡ୍, ଇଏ ତ ବହୁତ ଡେଞ୍ଜରସ୍ ଡ୍ରଗ୍। ଯଦି କୌଣସି ଲୋକ ଏଇ ଡ୍ରଗ୍ସ 7 ଦିନ ପର୍ଯ୍ୟନ୍ତ ନେବ, ସେଇ ଡ୍ରଗ୍ସର ଆଡ଼ିକ୍ଟ ହେଇଯିବ। ଏ ନିଶା ବିନା ଆଉ ସେ ସର୍ଭାଇଭ୍ କରିପାରିବନି।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ତାହେଲେ ଏଜେଙ୍କର କ'ଣ ହବ ଡକ୍ଟର? ମୁଁ ତ ଭାବୁଛି ସେମାନେ 2-3 ଦିନ ପର୍ଯ୍ୟନ୍ତ ଏଜେଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି। ହେ ଭଗବାନ!
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖାଯାଉ ମୋ ଦ୍ୱାରା କ'ଣ ହେଇପାରୁଛି। ଏ ମେଡ଼ିସିନଟା ପାଖ ମେଡ଼ିସିନ ଷ୍ଟୋରରୁ ନେଇ ଆସନ୍ତୁ।
ଉଦୟ ବାବୁ, ସେ ପେପର ମୋତେ ଦିଅନ୍ତୁ, ମୁଁ ଯାଇକି ମେଡ଼ିସିନ ନେଇ ଆସିବି।
ତମେ ବ୍ୟସ୍ତ ହୁଅନି ମାନି, ତମେ ଏବେ ଅଭି ପାଖରେ ରହିବାଟା ଜରୁରୀ। ମୁଁ ମେଡ଼ିସିନ ଆଣିବା ପାଇଁ ପଠାଇ ଦେଉଛି। ଶୁଣ, ଯାଅ ମେଡ଼ିସିନ ଦୋକାନ ଯାଅ, ବାହାରୁ ମେଡ଼ିସିନ ନେଇ ଆସିବ।
ଆଜ୍ଞା ସାର୍।
ନାଇଁ ଜେଜେମା, ବହୁତ ହେଲା। ମୁଁ ଏବେ ମାନିକୁ ଫୋନ୍ କରୁଛି।
ଜିନାଦୀପ, ରହ, ମୁଁ ଫୋନ୍ କରୁଛି।
ସନି, ହ୍ୟାଲୋ ସନି।
ହ୍ୟାଲୋ ଭାଉଜ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ତମେମାନେ କେଉଁଠି?
ତମେ ସେମାନଙ୍କୁ କେହି ବି ବ୍ୟସ୍ତ ହେବେନି, ଆମେ ସମସ୍ତେ ଠିକ୍ ଅଛୁ। ଆଉ ଆମେ ଏବେ ହସ୍ପିଟାଲରେ ଅଛୁ, ଏଠୁ ସିଧା ଘରକୁ ହିଁ ଯିବୁ।
ହସ୍ପିଟାଲରେ କାହାର କ'ଣ ହେଲା?
ସେସବୁ କଥା ମୁଁ ପରେ କହିବି, ତମେ ଆଗ ଜିନା ଦିଦିଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ହଁ, ଦଉଛି। ଜିନାଦୀପ, ମାନି ଭାଉଜ କଥା ହେବେ।
ହଁ, ହ୍ୟାଲୋ ହ୍ୟାଲୋ, ହଁ ମାନି, କାହାର କ'ଣ ହେଇଛି? ହଁ, ଶୁଣ, ଆମେ ଏଠି କେହି କିଛି ବି ଜାଣିପାରୁନୁ। କାହାର କ'ଣ ହେଇଛି କହିଲ? ମୋତେ ବହୁତ ବ୍ୟସ୍ତ ଲାଗୁଛି। କ'ଣ ହେଇଛି?
ଜିନା ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି, କେହି ବି ବ୍ୟସ୍ତ ହୁଅନି, ସମସ୍ତେ ଠିକ୍ ଅଛନ୍ତି।
ନାଇଁ ନାଇଁ, ତମେ ଟିକେ ଅଭିକି ଫୋନ୍ ଦେଲ, ମୁଁ ଟିକେ ତା ସାଙ୍ଗରେ କଥା ହେଇଗଲେ ମୋତେ ଭଲ ଲାଗିବ, ଟିକେ ଦିଅ।
ଜିନା ଦିଦି, ଏଜେ ଏବେ ତମ ସହିତ କଥା ହେଇପାରିବେନି।
କାଇଁ, କ'ଣ ହେଇଛି କି ତାର?
ମୁଁ କହିଲି ନା ଦିଦି, ଆମେ ସମସ୍ତେ ଠିକ୍ ଅଛୁ। ମୁଁ ଯେତେବେଳେ କିଡନାପରମାନଙ୍କ ପାଖରୁ ଏଜେଙ୍କୁ ଫେରେଇ ଆଣିଛି, ମୁଁ ତାଙ୍କୁ ଘରକୁ ବି ନେଇକି ଯିବି। ତମେ ବ୍ୟସ୍ତ ହୁଅନି, ଏବେ ମୋତେ କିଛି ବି ପଚାରନି ପ୍ଲିଜ୍। ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ତମକୁ ଫୋନ୍ କରିବି।
ନା ନା ନା, ମାନି, ମୋ କଥା ଟିକେ ଶୁଣ, ମାନି। ସେ ରାଘବକୁ ମତେ ମୋ ନିଜ ହାତରେ ଆଗରୁ ମାରିଦେବାର ଥିଲା, ସେସବୁ କରିପାରିନଥିଲି, କିନ୍ତୁ ଏବେ ସେସବୁ କରିବି, ତେଣିକି ପରିଣାମ ଯାହା ହଉଛି ବି ହଉ।
ଜିନା, ତୁ ହୋସ ହରେଇ ବସନା। ତୁ ଭାବନା ତୁ ଏକା ଅଛୁ, ତୋ ଭିତରେ ଆଉ ଜଣେ ଅଛି, ସିଏ କେମିତି ଏ ଦୁନିଆକୁ ଭଲରେ ଆସିବ ସେ କଥା ଭାବ।
କେମିତି ଭାବିବି ଜେଜେମା, କେମିତି ଭାବିବି? ସେ ଲୋକଟା ମତେ ଆଉ କିଛି ବି ଭାବିବାକୁ ଦଉନି, କି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦଉନି। ସବୁ କିଛି ନଷ୍ଟ କରି ଚାଲିଛି ସେ, ସବୁ କିଛି।
ଦିଦି, ଦିଦି, ତୁ ପ୍ଲିଜ କାନ୍ଦନି ଦିଦି, ସବୁ ଠିକ ହେଇଯିବ।
କ'ଣ ହେଇଛି? ତମେ ବହୁତ ବ୍ୟସ୍ତ ଜଣାପଡ଼ୁଛ।
ଦିଶା, ଆଜି ପର୍ଯ୍ୟନ୍ତ ମୁଁ ଯାହା କରିବା ପାଇଁ ଚାହୁଁଥିଲି ତା ମୁଁ ଆଜି କରିଦେଇଛି। ଏବେ ପୁରା ଗେମ୍ ଚେଞ୍ଜ ହେଇଯିବ। ଏ ପେପର ଦେଖ ଦିଶା, ଏ ପେପର ଉପରେ ଅଭିନବ ଜୟଦେବ ସିଗ୍ନେଚର କରିଦେଇଛି।
ଇଏ ତ ଅଭି ତା ପ୍ରପର୍ଟି, ତା ଘର ସବୁକିଛି ବିକ୍ରି କରିଦେଇଥିବାର ଡକୁମେଣ୍ଟ।
ହଁ।
ଆଚ୍ଛା, ସେ ନିଜେ ସିଗ୍ନେଚର କରିଛି ନା ତମେ ତାଠୁ ଫ୍ରଡ୍ କରିକି ଏ ସିଗ୍ନେଚର କରେଇଛ?
କ'ଣ କହୁଛ, ମୁଁ ଫ୍ରଡ୍ କରିଛି? ଅଭିନବ ଜୟଦେବ ନିଜେ ସିଗ୍ନେଚର କରିଛି। ଏବେଠୁ ଅଭିନବ ଜୟଦେବର ସେ ଘର ହେଉଛି ମୋର। 2 ଦିନ ଆଗରୁ ସେ ଘର ମୋ ନାଁରେ କରିଦେଇଛି।
2 ଦିନ ଆଗରୁ? ହେଲେ ଇଏ କେମିତି ସମ୍ଭବ?
ତମେ ବୋଧେ ଭଲ ଭାବରେ ଦେଖିପାରିଲନି। ଏ ପେପର ଉପରେ 2 ଦିନ ଆଗରୁ ଡେଟ୍ ପଡ଼ିଛି। ଯେଉଁଦିନ ଏ ଡିଲ୍ ହେଲା ସେଦିନ ମୁଁ ଅଲଗା କାମରେ ବିଜି ଥିଲି।
କି କାମରେ?
ତମକୁ ଯଦି ମୁଁ କହିଦେବି ତାହେଲେ ସରପ୍ରାଇଜଟା ସରିଯିବ। ତମେ ଟିକେ ୱେଟ୍ କର, ଠିକ୍ ସମୟ ଆସିଲେ ତମେ ନିଜେ ଜାଣିପାରିବ। ହୋ, ଅନେକ ଦିନ ପରେ ମୋତେ ଆଜି ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି।